ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଆସୁ ଆସୁ ଆମେରିକାକୁ ଗୋଟେ ବଡ଼ ଝଟକା ଲାଗିଛି। ଏହି ଝଟକା ଆଉ କେହି ନୁହେଁ, ଚୀନ ଦେଇଛି। ଚୀନ ଏଭଳି ଏକ ଏଆଇ ଆଣିଛି ଯାହା ଏବେ ଟ୍ରମ୍ପଙ୍କ ନିଦକୁ ହଜାଇ ଦେଇଛି। ଚୀନ ଏଆଇକୁ ଦେଖି ଆମେରିକା ଛାନିଆ ହୋଇପଡ଼ିଛି। ଲଞ୍ଚ ହେବାର ମାତ୍ର ସପ୍ତାହକ ମଧ୍ୟରେ ଓପନ୍ ଏଆଇର ଚାଟ୍ ଜିପିଟିକୁ ଚୀନର ଡିପ୍ ସିକ୍ R1 AI model ପଛରେ ପକାଇ ଦେଇଛି। ଚୀନର ଏକ ନୂଆ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ବିକଶିତ ଡିପସିକ୍ ଏଆଇ ଆମେରିକାର ବଡ଼ ବଡ଼ ଟେକ୍ କମ୍ପାନୀର ଚିନ୍ତାକୁ ଏବେ ବଢ଼ାଇ ଦେଇଛି। ସବୁଠୁ ବଡ଼ କଥା, ସ୍ୱଳ୍ପ ଖର୍ଚ୍ଚରେ ବିକଶିତ ହୋଇଥିବାରୁ ଗୋଟିଏ ସପ୍ତାହରେ ଏହା ଆମେରିକାବାସୀଙ୍କ ବି ବିଶ୍ୱାସ ଭାଜନ ହୋଇପାରିଛି। ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ମଧ୍ୟରେ ଡିପସିକ୍ ଏଆଇ ଥିବାବେଳେ ପଛରେ ପଡ଼ିଯାଇଛି ଓପନ୍ ଏଆଇର ଚାଟ୍ ଜିପିଟି। ସବୁଠୁ ବଡ଼ କଥା ଏଇଆ ବି, ଚୀନ ଏଆଇର ପ୍ରଭାବ ଆମେରିକା ପୁଞ୍ଜି ବଜାର ଉପରେ ମଧ୍ୟ ପଡ଼ିଛି। ଆମେରିକୀୟ ଚିପ୍ ନିର୍ମାତା ନିଭିଡିଆର ସେୟାର ମୂଲ୍ୟ 17% ହ୍ରାସ ପାଇଯାଇଛି। କମ୍ପାନୀ ମାତ୍ର ଗୋଟିଏ ଦିନରେ $589 ବିଲିୟନ କ୍ଷତି ସହିଛି, ଯାହା ଆମେରିକା ଇତିହାସରେ କମ୍ପାନୀର ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି। ସେଭଳି ଟେକ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ଯୋଗୁଁ ଏବେ ନାସ୍ଡାକ୍ 3.1 ବା 3.1% ହ୍ରାସ ପାଇଥିବା ବେଳେ S&P 500 1.5% ହ୍ରାସ ପାଇଛି। ଚୀନ ଏଆଇ ଦ୍ୱାରା ଆମେରିକା ବଜାର ପ୍ରଭାବିତ ହେବା ପରେ ଏହାର ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦିଓ ଡୋନାଲ୍ଡ ଟ୍ରମ୍ପ ଏହି ଘଟଣାକୁ ବା ଏହି ଖବରଟିକୁ ପଜିଟିଭ ୱେରେ ଦେଖିଛନ୍ତି। ଆମେରିକୀୟ ପ୍ରଯୁକ୍ତି କମ୍ପାନୀଗୁଡ଼ିକ ସୁଲଭ ମୂଲ୍ୟରେ ଏଆଇ ବିକାଶ କରିବାକୁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ତା ସହିତ ଏହି କମ୍ପିଟିସନକୁ ସେ ପଜିଟିଭଲି ଦେଖିବା ପାଇଁ କହିଛନ୍ତି। ଏଆଇ ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିକାଶକୁ ଆମେରିକା ନିଜର ଏକଚାଟିଆ ଅଧିକାର ବୋଲି କହି ଆସୁଥିଲା। ହେଲେ ଚୀନର ଝଟକାରେ ଦୋହଲି ଯାଇଛି ଆମେରିକାର ପୁଞ୍ଜି ବଜାର ଏବଂ ଏହାର ପ୍ରଭାବ ଅନେକ ସମୟ ପାଇଁ ରହିବ ବୋଲି ଏବେ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିରାଗ ରଥ, IT expert. ଆପଣଙ୍କୁ ସ୍ୱାଗତ କରିବି ଚିରାଗ ବାବୁ। ଏହି ଏଆଇ ସଫ୍ଟୱେରରେ ଏଭଳି କେଉଁ କେଉଁ ବିଶେଷତ୍ୱ ଅଛି, କେଉଁ କେଉଁ ନିଆରାପଣ ଅଛି, ଯେଉଁଥିପାଇଁ ଲୋକଙ୍କ ଗହଣରେ ବା ଲୋକଙ୍କ ଭିତରେ, ଆମେରିକୀୟଙ୍କ ଭିତରେ ବି ଏହାର ଲୋକପ୍ରିୟତା ବଢ଼ିଲାଣି?
ଦେଖନ୍ତୁ, ଯୋଉ ଏଆଇ ଡେଭଲପ କରାଯାଇଛି, ତ ସେଥିରେ ବହୁତ କିଛି ସିମିଲାରିଟି ଅଛି। ତା ସହିତ କିଛିଟା ଆଡଭାନ୍ସ ଜିନିଷ ଅଛି, ଯୋଉ ଜିନିଷ ଗୁଡାକ ଚୀନର ଯୋଉ ସ୍ପେସିଆଲାଇଜେସନ ଅଛି IT ଉପରେ, କାହିଁକି ନା ସେମାନେ ବହୁତ କମ ଦରରେ, ବହୁତ କମ ଇନଭେଷ୍ଟମେଣ୍ଟରେ ଗୋଟେ ଜିନିଷକୁ ସେମାନେ ବହୁତ କମ ସମୟ ମଧ୍ୟରେ କପି କରିକି ତାକୁ ଡେଭଲପ କରିପାରନ୍ତି। ସେଥିରେ କିଛି ନୂଆ ଜିନିଷ ଆଡ କରନ୍ତି, ଯେମିତି ସେ ଜିନିଷଟା କିଛି ୟୁନିକ୍ ଲାଗୁ। ଯେମିତି ଆମେ ଦେଖିଥିବା, ଯେମିତି ଇନଷ୍ଟାଗ୍ରାମକୁ ସେମାନେ ଜଷ୍ଟ ଟିକେ ମଡିଫାଏ କରିକି ଟିକଟକ୍ ଲଞ୍ଚ କଲେ, ହ୍ୱାଟ୍ସଆପ ଭଳିଆ ତାଙ୍କର ୱିଚାଟ ଲଞ୍ଚ କଲେ। ତ ସେ ଟାଇପରେ ସେମାନେ ବହୁତ ଜିନିଷ ଡେଭଲପ କରନ୍ତି, ଯୋଉଟା କି କପି କରିକି ସେଥିରେ କିଛି ଆଡଭାନ୍ସ ନୂଆ ଫିଚର୍ସ ଦିଅନ୍ତି। ଏକ୍ଜାକ୍ଟଲି ସେଇଟା ସେମିତି ଚାଟ୍ ଜିପିଟି କୁ ସେମାନେ କପି କଲେ, ସେଥିରେ ସେମାନେ କିଛିଟା ଆଡଭାନ୍ସ ଜିନିଷ ଦେଲେ, କିଛିଟା ନୂଆ ଜିନିଷ ଦେଲେ, ଯାହାଦ୍ୱାରା ଏଇ ଜିନିଷଟା ଡେଭଲପ ହେଇଛି। ଆଉ ସେଟା ଡେଭଲପ ହେଲା ପରେ ଆମେରିକାନ ମାନେ ଏବଂ ବିଭିନ୍ନ ଅନ୍ୟ କଣ୍ଟ୍ରିର ଲୋକମାନେ ମଧ୍ୟ ତାକୁ ଦେଖିଲେ ଏବଂ ସେଥିରେ କଣ ନୂଆ ଫେସିଲିଟି ଅଛି, କଣ କଣ ଅଛି, ସେମାନେ ଜାଣିବାକୁ ଇଚ୍ଛୁକ ରହିଲେ ଏବଂ ତାକୁ ୟୁଜ କରିବାରେ ଲାଗିଲେ। ସେଥିରେ ତାଙ୍କର ଯୋଉ ରେଫରାଲ ସିଷ୍ଟମ ଅଛି, ଅନ୍ୟମାନଙ୍କୁ ଜଣେଇବା ପାଇଁ, ସେଇ ଜିନିଷକୁ ସେମାନେ ବହୁତ ସିରିୟସଲି ନେଇକି ବହୁତ ଜଣଙ୍କୁ ରେଫର କରିକି ତାକୁ ଜଣେଇଲେ। ସେଥିରେ ଯୋଉ points
ଚିରାଗ ବାବୁ, ଗୋଟିଏ କଥା, ଏଆଇ କୁ ନେଇକି ଏବେ ବିଶ୍ୱ ବଜାରରେ ଗୋଟେ ବଡ଼ କମ୍ପିଟିସନ ଚାଲିଛି। ଆପଣଙ୍କୁ ଲାଗୁଛି ଚୀନର ଏଭଳି ଝଟକାକୁ ଆମେରିକା ସାମ୍ନା କରିପାରିବ? ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କିଛି ମଡେଲ ସାମ୍ନାକୁ ଆଣିବ ଯାହା ଚୀନକୁ ଝଟକା ଦେବାରେ ସଫଳ ହେବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଇମିଡିଏଟ ବେସରେ ଆମେରିକା ଗୋଟିଏ ଷ୍ଟେପ ନେବାକୁ ଯାଉଛି ଯେ ଏଇ ଆପକୁ ସେ ଆମେରିକାରେ ବର୍ତ୍ତମାନ ବ୍ୟାନ୍ କରିବା ଉପରେ ଅଛି। କାହିଁକି ନା ସେଇ ଜିନିଷଟା ତାଙ୍କ ଦେଶ ଉପରେ ବିଭିନ୍ନ ପ୍ରକାର କ୍ଷତିକାରକ ହଉଛି, ଯୋଉ ଷ୍ଟେପଟା କି ଆମ ଇଣ୍ଡିଆରେ ମଧ୍ୟ ଧୀରେ ଧୀରେ ଆନାଲିସିସ୍ କରିକି ୟା ଉପରେ କଣ ପ୍ରଭାବ ପଡିବ, କଣ ୟା ଉପରେ କିଛି ଗୋଟେ ମେଜର ଷ୍ଟେପ ଗଭର୍ଣ୍ଣମେଣ୍ଟ ଇମିଡିଏଟଲି ନେବା କଥା। ତ ଆମେ ଯେହେତୁ ଏଇ ଜିନିଷଟା ଅଲରେଡି ହେଇସାରିଲାଣି, ଗୋଟେ ଇନସିଡେଣ୍ଟ ହେଇସାରିଲାଣି, ନିହାତି ଭାବରେ ସବୁ ଦେଶ ୟା ଉପରେ ଫୋକସ କରିବେ, ୟାକୁ କାଉଣ୍ଟର କରିବାକୁ ଚେଷ୍ଟା କରିବେ। ଏଥିରେ ଯୋଉ ଲସ୍ ଅଛି ତାକୁ କେମିତି ରିକଭର କରାଯାଇ ପାରିବ, ଗଭର୍ଣ୍ଣମେଣ୍ଟ ତା ପାଇଁ କଣ ସପୋର୍ଟ କରିବ, କନସର୍ନ କମ୍ପାନୀ ଗୁଡାକ ଯୋଉମାନଙ୍କର ଲସ୍ ହେଇଛି ସେମାନଙ୍କୁ ସେମାନେ କେମିତି ରିକଭର କରିବେ। ନିହାତି ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ହେବ, କାହିଁକି ନା ଏଇ ଜିନିଷଟା ଥରେ ହେଇଗଲାଣି ଏବଂ ଇମିଡିଏଟ ମାନେ ଗୋଟେ ହ୍ୟୁଜ୍ ଲସ୍ ହେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିରାଗ ବାବୁ, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଚିରାଗ ରଥ ଆମ ସହିତ IT expert ଯୋଡ଼ି ହୋଇଥିଲେ। କିନ୍ତୁ ଆପଣ ଏଇ ଦିଗଟିକୁ ବି ବୁଝିବା ଦରକାର ଯେ ବିଭିନ୍ନ କ୍ଷେତ୍ରରେ ଏବେ ଅନେକ କିଛି ଆହ୍ୱାନର ସାମ୍ନା କରିବାକୁ ଯାଉଛି ଆମେରିକା ଏବଂ ଚୀନ। ଯେହେତୁ ଏଭଳି ଏକ ଟେକ୍ନୋଲୋଜି ଆଣିଛି, ଏଭଳି ଏକ ଏଆଇ ଆଣିଛି, ଏହାକୁ ସାମ୍ନା କରିବା ପାଇଁ ଏବେ ଡୋନାଲ୍ଡ ଟ୍ରମ୍ପ ଆଉ କିଛି ଏଆଇକୁ ବା ଆହୁରି କିଛି କମ୍ପାନୀକୁ ଆଗକୁ ଆଣିପାରନ୍ତି। କିନ୍ତୁ ଏବେ ସାମ୍ପ୍ରତିକ ସ୍ଥିତିରେ ସେୟାର ବଜାରରେ ଯେଉଁ ଝଟକାଟି ଲାଗିଛି, ଏହାର ଭରଣା କେମିତି କରାଯାଇପାରିବ ଏବଂ ଦୂରଗାମୀ ଏଭଳି କିଛି ଇମ୍ପାକ୍ଟ ଏହାର ରହିବ କି ନାହିଁ? ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଚୀନ ପକ୍ଷରୁ ଆମେରିକାକୁ ଗୋଟେ ବଡ଼ ଏଆଇ ଝଟକା ଲାଗିଛି, ଏହାର ସାମ୍ନା ବି ପଜିଟିଭ ୱେରେ କହିଛନ୍ତି, ପଜିଟିଭ ୱେରେ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଆପଣଙ୍କୁ ଲାଗୁଛି ଦୂରଗାମୀ ପ୍ରଭାବ ଏହାର କିଛି ରହିବ ନାହିଁ?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି ଡିପସିକ୍ କଥା, ଡିପସିକ୍ ବାସ୍ତବିକ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ଯିଏକି ଆପଣଙ୍କର 2023 ମସିହାରେ ଚାଇନାର ହଙ୍ଗଜୋ ସହରରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଗୋଟେ ମାସ ଗୋଟେ ୱାର୍ଲଡରେ ଗୋଟେ ବର୍ତ୍ତମାନ ଆମେ କହିବା ଚହଳ ସୃଷ୍ଟି କରିଛି ଏଥିପାଇଁ ଯେ ଏ ଓପନ ଏଆଇ ବା ଗୁଗଲ ବା ଆମାଜନ ଯୋଉମାନେ ଏଇପରି ଏଆଇ କୁ ସେମାନେ ବର୍ଷ ବର୍ଷ ଲାଗିଯାଉଛି ତାକୁ ଡେଭଲପ କରିବା ପାଇଁ ଏବଂ ଅରବ ଅରବ ରୁପିଆ ଖର୍ଚ୍ଚ କରୁଛନ୍ତି, ଠିକ ସେ ଜାଗାରେ ଆପଣଙ୍କ ଡିପସିକ୍ ମାତ୍ର 60 ଲକ୍ଷ ଟଙ୍କାରେ ମାର୍କେଟରେ ଏପରି ଗୋଟେ ଆପ୍ ଛାଡିଛି, ଯାହାକି ଆପଲ ପ୍ଲେ ଷ୍ଟୋରରେ ଆମେରିକାରେ ରେକର୍ଡ କରିଛି ଡାଉନଲୋଡର, ଅର୍ଥାତ୍ ହାଏଷ୍ଟ ନମ୍ବର ଅଫ ଡାଉନଲୋଡ, ରେଟିଂରେ ମଧ୍ୟ ହାଏଷ୍ଟ ନମ୍ବର ରହିଛି ଫ୍ରି ଡାଉନଲୋଡରେ ଆମେରିକାରେ। ତେଣୁ ଏହା ଗୋଟେ ଚିନ୍ତାର ବିଷୟ ଯେ ମଣିଷକୁ ସାହାଯ୍ୟ କରିବା ପାଇଁ ଯୋଉ ଏଆଇ ଟେକ୍ନୋଲୋଜିକୁ ଡେଭଲପ କରିବା ପାଇଁ ଗୁଗଲ କୁହନ୍ତୁ, ଓପନ ଏଆଇ କୁହନ୍ତୁ, ଏତେ ଚେଷ୍ଟା କରିଥିଲେ, ଅତି ଶୀଘ୍ର ଏତେ ଉଚ୍ଚ ମାନର ଏଆଇ ଡେଭଲପ କରିଛି ଚାଇନା, ଯାହାକି ଟ୍ରମ୍ପକୁ ମଧ୍ୟ ଗୋଟେ ପ୍ରକାର ଚିନ୍ତା ଘାରିଛି ଏବଂ ସେୟାର ବଜାରରେ ଯୋଉ କଥା ଆପଣ କହିଲେ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।
କିନ୍ତୁ ପ୍ରଫେସର ବସା, ଆମେରିକା କୋଉ ପ୍ଲାନ୍ ଏବେ ଆପଣେଇବ? ଆମେରିକାରେ ଚୀନର ଏଆଇକୁ ବ୍ୟାନ୍ କରିଦେବ, ଏଇ କମ୍ପାନୀକୁ ବ୍ୟାନ୍ ଲଗେଇଦେବ, ବ୍ୟବହାର ଉପରେ ବ୍ୟାନ୍ ଲଗେଇଦେବ, ନା ଆଉ ପାଦେ ଆଗକୁ ଯାଇକି ଆଉ କିଛି ବଡ଼ ଟେକ୍ନୋଲୋଜି ଉପରେ ଫୋକସ୍ କରିବ?
ଦେଖନ୍ତୁ, ଟେକ୍ନୋଲୋଜି ତା ସହିତ ଚିପର, ଯୋଉ କଥା ଆମେରିକାନ୍ସ ବର୍ତ୍ତମାନ ଆକ୍ସେପ୍ଟ କରିଛନ୍ତି ଯେ କଷ୍ଟ ଉପରେ, କାରଣ ₹179 only download cost ରହୁଛି, ଯାହାକି ଗୋଟେ ପ୍ରକାର ଫ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଚାଟ୍ ଜିପିଟିରେ ଯାହା ଯାହା ସୋର୍ସେସ୍ ଅଛି, ଏଇ ଡିପସିକ୍ରେ ମଧ୍ୟ ସେମ୍ ସୋର୍ସେସ୍ ରହୁଛି ଡାଉନଲୋଡ କେସ୍ରେ ବା ହେଲ୍ପ ଟୁ ହ୍ୟୁମାନ ବିଙ୍ଗ କେସ୍ରେ। ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ଏଆଇ ଜାଗାରେ ଏମାନେ କରିଛନ୍ତି ଏହାକୁ ଏଜିଆଇ, ଅର୍ଥାତ୍ ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ, ଯୋଉଥିରେ କି ବହୁତ କିଛି ତଥ୍ୟ ଅଧିକ ମଧ୍ୟ ରହୁଛି ଆପଲ, ଆମାଜନ ଏବଂ ଗୁଗଲ ଛଡା। ତେଣୁ ଏ ଚାଟ୍ ଜିପିଟି ବର୍ଡରେ ଏବେ ଯାହା ଯାହା ମଡର୍ଣ୍ଣାଇଜେସନ ହେଇଛି, ଆମେରିକା ବାଧ୍ୟ ହୋଇ ତାକୁ ଆକ୍ସେପ୍ଟ ଏଇ ପାଇଁ କରିବ, କାରଣ ଆମେରିକାନ୍ସ ଯେତେବେଳେ ତାକୁ ଆକ୍ସେପ୍ଟ କରିଛନ୍ତି, ଟ୍ରମ୍ପ ବାଧ୍ୟ ହେଇ ପଜିଟିଭ ୱେରେ ହିଁ, ଯେମିତି ଆପଣ କହିଲେ, ତାଙ୍କୁ ପଜିଟିଭ ନେବା ପାଇଁ ସେ ବାଧ୍ୟ ହେବେ।
ପ୍ରଫେସର ବସା, ଏବେ ଜାପାନ ହେଇଗଲା, ଆମେରିକା ହେଇଗଲା, ଚୀନ ହେଇଗଲା, ଟେକ୍ନୋଲୋଜିକୁ ନେଇକି ଏଇ ଦେଶମାନଙ୍କ ଭିତରେ ଗୋଟେ ବଡ଼ କମ୍ପିଟିସନ୍ ଚାଲିଛି। ଆପଣଙ୍କୁ ଲାଗୁନାହିଁ ଏଇ କମ୍ପିଟିସନ୍ ଆଗକୁ ଗୋଟେ ଟେକ୍ନୋଲୋଜିର ୱାର୍ ସାମ୍ନାକୁ ଆଣିପାରେ, ଯେଉଁ ଜାଗାରେ ଦେଶଗୁଡ଼ିକ ନିଜର ସବୁ ଦମଖମ ଲଗେଇଦେବେ, ସବୁ କଳା କୌଶଳ ଲଗେଇଦେବେ, ସବୁ ବଳ ଲଗେଇଦେବେ?
ନିହାତି, କାରଣ ଆମେ ଲଗାତାର ଗତ 2 ବର୍ଷ ଭିତରେ ଦେଖୁଛୁ, ଆପଣଙ୍କର ଜାପାନ କୁହନ୍ତୁ, ଆମେରିକା କୁହନ୍ତୁ, ଯେମିତି ଆମେ ଦେଖୁଛୁ ବଡ ବଡ କମ୍ପାନୀ ଗୁଗଲ ହେଲା ବା ଆମାଜନ ହେଲା ବା ଓପନ ଏଆଇ, ଏମାନେ ସେମାନେ ଲାଗିଥିଲେ ଗୋଟେ ଟେକ୍ନୋଲୋଜିରେ ଯୋଉ ଚାଟ୍ ଜିପିଟି କୁ ସୃଷ୍ଟି କରିବା ପାଇଁ ଏବଂ ଚାଟ୍ ଜିପିଟି ଲୋକଙ୍କୁ ହେଲ୍ପ ହଉଥିଲା, ବଟ୍ କଷ୍ଟିଂ କେସରେ ବର୍ତ୍ତମାନ ଚାଇନା 2 ବର୍ଷ ପରେ ମାର୍କେଟକୁ ଆସିଲା ୱିଥ୍ ଡିପସିକ୍ ଏବଂ ଯାହାକି ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରି ଆଜି ଏତେ ଲୋକପ୍ରିୟତା ଅର୍ଜନ କରିପାରିଲା, ଆପଲରେ ଫ୍ରି ଡାଉନଲୋଡ ହେଇପାରିଲା ଏବଂ ଲୋକମାନେ କମ କଷ୍ଟରେ ତାକୁ ଆଭେଲେବଲ କରିପାରିଲେ। ତେଣୁ ଏଆଇ ଟେକ୍ନୋଲୋଜିରେ ଫାର୍ଦର ଜାପାନ କୁହନ୍ତୁ, ଆମେରିକା କୁହନ୍ତୁ, ଆହୁରି ଡେଭଲପମେଣ୍ଟ ଏମିତି କରିବେ।
ବିଲକୁଲ, କିନ୍ତୁ ଏହି କ୍ଷତିର ସାର୍ ଭରଣା ଆମେରିକା କେମିତି କରିବ, ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।